ସାତ ମାଠିଆ ଧନ। ମଧୁବର୍ତ୍ତ ନାମକ ଜଣେ ବୈଶ୍ୟ ମହାରାଜ ସମୁଦ୍ରଦତ୍ତଙ୍କ ଦରବାରରେ ଚାକିରି କରୁଥିଲେ। ସେ ଯେତିକି ଉପାର୍ଜନ କରୁଥିଲେ, ସେଥିରେ ତାଙ୍କ ଘରର ଖର୍ଚ୍ଚ ବେଶ୍ ଭଲ ଭାବରେ ଚଳିଯାଉଥିଲା। ପିଲାମାନେ ମଧ୍ୟ ସୁଖରେ ଥିଲେ। ଦିନେ ମଧୁବର୍ତ୍ତ ଜଙ୍ଗଲ ଭିତରକୁ ଯାଇଥିଲେ। ଗୋଟିଏ ଅଶ୍ୱତ୍ଥ ଗଛରୁ ଶବ୍ଦ ଶୁଭିଲା, ସାତ ମାଠିଆ ଧନ ନେବ। ମଧୁବର୍ତ୍ତଙ୍କ ମନରେ ଲୋଭ ଆସିଗଲା। ସେ ହଁ ଭରିଲେ। ଅଦୃଶ୍ୟ ଶବ୍ଦ କହିଲା, ଯାଅ, ଧନ ତୁମ ଘରେ ପହଞ୍ଚିଯିବ। ମଧୁବର୍ତ୍ତ ଘରକୁ ଫେରିବା ବେଳକୁ ଘରକୁ ସାତଟି ମାଠିଆ ଆସିଯାଇଛି ବୋଲି ତାଙ୍କର ପତ୍ନୀ କହିଲେ। ସେ ସାତଟି ଯାକ ମାଠିଆ ଦେଖିଲେ। ସେଥିରେ ଛଅଟି ପୂର୍ଣ୍ଣ ହୋଇଥିଲା ଏବଂ ଗୋଟିଏ ଅଧା ଥିଲା। ତାହାକୁ ପୂର୍ଣ୍ଣ କରିବାର ଚିନ୍ତା ମଧୁବର୍ତ୍ତଙ୍କୁ ଘାରିଲା। ସେ ଏହାପରେ ନିଜର ତଥା ପିଲାଙ୍କ ପେଟରୁ କାଟି ଧନ ସଞ୍ଚୟ କରିବାରେ ଲାଗିଗଲେ। ଫଳରେ ସେ ନିଜେ ଦୁର୍ବଳ ହୋଇଗଲେ, ପିଲାମାନେ ମଧ୍ୟ ଉତ୍ପାତ କରିବାରେ ଲାଗିଲେ। ପତ୍ନୀ କେବେ ପତିଙ୍କ ସପକ୍ଷରେ ତ କେବେ ପିଲାଙ୍କ ସପକ୍ଷରେ କଥା କହୁଥିଲେ। ଘରେ ହାହାକାର ପଡ଼ିଗଲା। ଦିନେ ଶୋକସନ୍ତପ୍ତ ମଧୁବର୍ତ୍ତଙ୍କୁ ଦେଖି ମହାରାଜ ସମୁଦ୍ରଦତ୍ତ ପଚାରିଲେ, ଯକ୍ଷର ସାତ ମାଠିଆ ତୁମକୁ ମିଳିଯାଇଛି କି? ମଧୁବର୍ତ୍ତ ଉତ୍ତର ଦେଲେ, ହଁ ହଁ ମହାରାଜ। ମହାରାଜ ଉପଦେଶ ଦେଲେ, ସେଇ ସାତଟି ମାଠିଆ ହେଉଛି ତୁମ ଦୁଃଖର କାରଣ। ଯଦି ତୁମେ ସୁଖରେ ରହିବାକୁ ଇଚ୍ଛା କର, ତେବେ ସେ ମାଠିଆଗୁଡ଼ିକୁ ଫେରାଇ ଦିଅ। ମଧୁବର୍ତ୍ତ ନିଜର ଭୁଲକୁ ବୁଝିପାରି ମାଠିଆ ଫେରାଇ ଦେଲେ ଓ ନିଜ ପାଖରେ ଥିବା ଧନରେ ସଂସାର ଚଳାଇଲେ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।